2024 ଆରମ୍ଭରୁ ହିଁ ଓଡ଼ିଶାରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ଇଏ କି ସଂକେତ? ସତ ହେବ କି ମାଳିକା ବଚନ? ଜନ୍ମ ହେଲା ଏକ ଅଦ୍ଭୁତ ବାଛୁରୀ ଛୁଆ, ଯାହାର ଚେହେରା ଅତି ଭୟଙ୍କର ଦେଖାଯାଉଛି। ଏଭଳି ବାଛୁରୀ ଛୁଆକୁ ଦେଖି ସମସ୍ତେ ଭୟଭୀତ ହୋଇପଡୁଛନ୍ତି। ଆଉ ଏହାରି ଭିତରେ ଗୋମାତାଙ୍କ କୋଳରୁ ଇଏ କେଉଁଭଳି ଅଦ୍ଭୁତ ବାଛୁରୀ ଛୁଆ ଜନ୍ମ ହେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପକାଉଛି। ଆଉ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଏ ବାଛୁରୀ ଛୁଆଟିକୁ। ମିଟୁ ମହାପାତ୍ରଙ୍କ ଘରେ ଏକ ଗାଈ ଅଦ୍ଭୁତ ବାଛୁରୀ ଛୁଆ ଜନ୍ମ ଦେଇଛି, ଯାହାକୁ ଲୋକେ ଦେଖି ଭୟଭୀତ ହୋଇପଡୁଛନ୍ତି। ହଁ ଆଜ୍ଞା, ଏ ଅଦ୍ଭୁତ ବାଛୁରୀ ଛୁଆର ଦାନ୍ତ ନାହିଁ କି ଆଖି ବି ନାହିଁ, ଏହା ସହ ନାକ ବି ନାହିଁ, ଯାହା ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଗୋମାତାଙ୍କ କୋଳରୁ ଜନ୍ମ ହୋଇଥିବା ବାଛୁରୀ ଛୁଆଟି ବାଛୁରୀର ମୁହଁ ପରି ହୋଇନି। ଏଭଳି ଅଦ୍ଭୁତ ବାଛୁରୀ ଛୁଆକୁ ଦେଖିବାକୁ ଲୋକଙ୍କର ଲାଗିଛି ଭିଡ଼। ଗତ ଶନିବାର ମିଟୁ ମହାପାତ୍ରଙ୍କ ଘରେ ଏକ ଗାଈ ଅଦ୍ଭୁତ ବାଛୁରୀ ଛୁଆ ଜନ୍ମ ଦେଇଛି, ଯାହାର ଚେହେରା ଅତି ଭୟଙ୍କର ଦେଖାଯାଉଛି। ଆଉ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଏ ବାଛୁରୀ ଛୁଆଟିକୁ। ଏଭଳି ଏକ ବାଛୁରୀ ଛୁଆ ଜନ୍ମ ହୋଇଥିବା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ବିଏନପୁର ପଞ୍ଚାୟତ ସାନମାଧବପୁର ଗାଁରେ। ମିଟୁ ମହାପାତ୍ରଙ୍କ ଘରେ ଗାଈ ଏକ ଅଦ୍ଭୁତ ବାଛୁରୀ ଛୁଆ ଜନ୍ମ ଦେଇଛି। ସେଇ ଚେହେରାକୁ ଦେଖିଲେ ଭୟ ଲାଗୁଛି। ଆଉ ଏଭଳି ବାଛୁରୀକୁ ଗାଈ ଜନ୍ମ ଦେଇଥିବାରୁ ଡାକ୍ତର ବି ଭୟଭୀତ ହୋଇଗଲେ। ଅନେକ ବର୍ଷ ଧରି ଗାଈ ରଖି ପାଳନ କରୁଛନ୍ତି, କିନ୍ତୁ କେବେ ସେ ଏଭଳି ବାଛୁରୀ ଛୁଆକୁ ଦେଖିନଥିଲେ। ଏଭଳି ବାଛୁରୀ ଛୁଆକୁ ଦେଖି ମିଟୁ ମହାପାତ୍ର ବି ଡରିଗଲେ। ବାଛୁରୀ ଛୁଆଟିର ନାକ, ଦାନ୍ତ ଅବା ଆଖି ନଥିବାରୁ କଷ୍ଟ ଓ ଯନ୍ତ୍ରଣାରେ ଛଟପଟ ହେଉଛି। ମା କୋଳରୁ ଜନ୍ମ ହେବା ପରେ କ୍ଷୀର ଟିକେ ପିଇ ପାରୁନି। ନାକ ନଥିବାରୁ ନିଶ୍ୱାସ ନେବାରେ ବି କଷ୍ଟକର ହୋଇପଡୁଛି। କେତେ କଷ୍ଟ ପାଉଛି ଏ ବାଛୁରୀ ଛୁଆଟି। ଏ ବାଛୁରୀ ଛୁଆକୁ ଦେଖିବା ପାଇଁ ମିଟୁ ମହାପାତ୍ରଙ୍କ ଘର ଆଗରେ ଲୋକଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ସମସ୍ତେ ଭୟଭୀତ ହୋଇପଡୁଛନ୍ତି ଏଭଳି ବାଛୁରୀ ଛୁଆକୁ ଦେଖି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।